ଦେଶପ୍ରେମୀ ବୀର ବିର୍ସା ମୁଣ୍ଡାଙ୍କ ବଳିଦାନ ଓ ଦେଶସେବା ଆଦିବାସୀ ସମାଜ ଓ ସମଗ୍ର ଦେଶବାସୀଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି କୋଇଡା ବିର୍ସା ମୁଣ୍ଡା ଆଦିବାସୀ ସଂଘ ପକ୍ଷରୁ ବସଷ୍ଟାଣ୍ଡଠାରେ ୧୪୭ ତମ ଶହିଦ ବୀର ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ହୋଇଯାଇଛି। ପ୍ରଥମେ ଏ ଅଞ୍ଚଳର ଆଦିବାସୀ ନୃତ୍ୟର ତାଳେ ତାଳେ ସହର ପରିକ୍ରମା କରି ଅତିଥିଗଣ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଏକ ସଭାର ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ପ୍ରମୋଦ କୁମାର ସାମଲ, ପ୍ରଭାତ ପଣ୍ଡା, ବିଦ୍ୟାଧର ମହାନ୍ତ, ସନ୍ଧ୍ୟାରାଣୀ ନାୟକ, ବାଦଲ ବାରିକ, ଦିବାକର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କୋଇଡା ଡିଗ୍ରୀ କଲେଜର ଇତିହାସ ଅଧ୍ୟାପକ ପ୍ରଦୀପ ପଟ୍ଟନାୟକ ଯୋଗଦେଇ ବୀର ବିର୍ସା ମୁଣ୍ଡାଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିବା ସହିତ ସେ ସମୟରେ ସ୍ୱାଧୀନତା ସଂଗ୍ରାମକୁ ମନେ ପକାଇ ତାଙ୍କ ବୀରତ୍ୱର ସ୍ମୃତିଚାରଣ କରିଥିଲେ। ସନ୍ଧ୍ୟାରେ ବାଲେଶ୍ୱରରୁ ଆସିଥିବା ମେଲୋଡି ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କୋଇଡା ବିର୍ସା ମୁଣ୍ଡା ଆଦିବାସୀ ସଂଘର ସଭାପତି ଅର୍ଜୁନ ନାୟକ ଓ ସମ୍ପାଦକ ଜନ ଡୁଙ୍ଗଡୁଙ୍ଗ ଏବଂ ଶ୍ୟାମ ପାତ୍ର, ବବୁଲ ନାୟକ, ସଂଘର ସମସ୍ତ ସଦସ୍ୟ ଯୋଗଦେଇ ଶହିଦ ବୀର ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରିବାରେ ସାହାଯ୍ୟ କରିଥିଲେ। କୋଇଡାରୁ ଏମଡି ଇସ୍ତାହାରଙ୍କ ରିପୋର୍ଟ, କାମୟାବ ଟିଭି।